ଏହି ଭିଡ଼ିଓଟି Draft National Education Policy 2019 ଉପରେ ପର୍ଯ୍ୟବେସିତ। ଡ୍ରାଫ୍ଟ ନ୍ୟାସନାଲ୍ ଏଜୁକେସନ୍ ପଲିସି ବା ଜାତୀୟ ଶିକ୍ଷା ନୀତି ଚିଠା 2019, 3 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ପିଲାକୁ ଫ୍ରି ଆଣ୍ଡ କମ୍ପଲସରି ଶିକ୍ଷା ଦେବାର ପ୍ରାବଧାନ ରହିଛି। ଭାରତର ସମସ୍ତ ଶିଶୁ ଔପଚାରିକ ଶିକ୍ଷା ପାଇପାରିବେ। 3 ବର୍ଷରୁ ଶିଶୁ ପ୍ରଥମ କ୍ଲାସ୍ ପୂର୍ବରୁ ପ୍ରି ସ୍କୁଲ ବା ପ୍ରାକ୍ ସ୍କୁଲ ଶିକ୍ଷା ହାସଲ କରିବାର ବ୍ୟବସ୍ଥା ରହିଛି। କରେଣ୍ଟ ସିଷ୍ଟମ ଏବଂ ଡ୍ରାଫ୍ଟ ପଲିସି ରେକମେଣ୍ଡେସନ୍ ବାବଦରେ ଆମେ କିଛି ଡିଫରେନ୍ସ ଜାଣିବା। କରେଣ୍ଟ ସିଷ୍ଟମରେ ଅଛି RTE cover class 1 to class 8। Right to Education ବା ଶିଶୁ ଶିକ୍ଷା ଅଧିକାର ନିୟମ ବା ଶିଶୁ ଶିକ୍ଷା ଅଧିକାର ନିୟମ ଅନୁସାରେ, RTE ଅନୁସାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଫ୍ରି ଆଣ୍ଡ କମ୍ପଲସରି ଶିକ୍ଷା ନେଇପାରୁ ବା ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ପାଇପାରୁଛି। କିନ୍ତୁ ଏଇ ଡ୍ରାଫ୍ଟ ପଲିସି ଅନୁସାରେ RTE cover କରୁଛି 3 ବର୍ଷରୁ ସେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ପାଇପାରିବ। ଅଙ୍ଗନବାଡ଼ିରେ 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଶିକ୍ଷା ଲାଭ କରୁଥିଲା। Anganwadi pre schools cover 3 to 6 ages group। କିନ୍ତୁ ଡ୍ରାଫ୍ଟ ପଲିସି ରେକମେଣ୍ଡେସନରେ ଅଛି ଇଣ୍ଟିଗ୍ରେଟେଡ୍ ପ୍ରାଇମେରୀ ସ୍କୁଲ, ଯାହାକି 3 ବର୍ଷରୁ 8 ବର୍ଷ ପର୍ଯ୍ୟନ୍ତ ପିଲା ଏହି ଫ୍ରେମୱାର୍କରେ ଶିକ୍ଷା ପାଇପାରିବେ। ଅଙ୍ଗନବାଡ଼ି ଶିକ୍ଷାରେ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ ଉପରେ ଫୋକସ୍ ଦିଆଯାଉଥିଲା, ସ୍ୱାସ୍ଥ୍ୟ ଏବଂ ପୋଷକ ଉପରେ ଫୋକସ୍ ଥିଲା। କିନ୍ତୁ ଏ ଡ୍ରାଫ୍ଟ ପଲିସିରେ ଅଙ୍ଗନବାଡ଼ି ଏବଂ ପ୍ରି ସ୍କୁଲ, ଅଙ୍ଗନବାଡ଼ି ଏବଂ ପ୍ରାକ୍ ସ୍କୁଲକୁ ଲିଙ୍କ କରାଯିବ ଲୋକାଲ ବିଦ୍ୟାଳୟରେ ବା ଲୋକାଲ ପ୍ରାଇମେରୀ ସ୍କୁଲରେ। ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟରେ ଅଙ୍ଗନବାଡ଼ି ଏବଂ ଶିଶୁ ଶ୍ରେଣୀକୁ ଲିଙ୍କ କରାଯିବ। ତାପରେ କରେଣ୍ଟ ସିଷ୍ଟମରେ ଥିଲା ଅଙ୍ଗନବାଡ଼ିରେ formal teaching in pre school, formal ଟିଚିଂର ବ୍ୟବସ୍ଥା ଥିଲା, ରୋଟ୍ ଲର୍ଣ୍ଣିଂର ବ୍ୟବସ୍ଥା ଥିଲା। କିନ୍ତୁ ଡ୍ରାଫ୍ଟ ପଲିସି 2019, 2019 ନୀତି ଅନୁସାରେ ଏଠାରେ ଫୋକସ୍ କରାଯାଇ ପ୍ଲେ ଏବଂ ଡିସ୍କଭରି ବେସ୍ଡ ଲର୍ଣ୍ଣିଂ। ଆଉ ଅଙ୍ଗନବାଡ଼ିକୁ ଆମର ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ମିନିଷ୍ଟ୍ରି କଣ୍ଟ୍ରୋଲରେ ଥିଲା। କିନ୍ତୁ ଏହି ଡ୍ରାଫ୍ଟ ପଲିସି ରେକମେଣ୍ଡେସନ୍ ଦ୍ୱାରା ଏହା MHRD ବା Ministry of Human Resource Development ବା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ ଏହା ଆସିଯିବ।